ଆବର୍ଜନା ମୁକ୍ତ ପ୍ରାଚୀ ଚିନ୍ତନ ବୈଠକ ଅର୍କତୀର୍ଥ ବିକାଶ ସମିତି ତରଫରୁ ବୁଧବାର ଦିନ ନିଆଳି ଅର୍କତୀର୍ଥଠାରେ ପ୍ରାଚୀକୁ ଆବର୍ଜନା ମୁକ୍ତ କରିବା ନେଇ ଏକ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଛି। ପତିତପାବନ ବିଗ୍ରହ ଅସ୍ଥାୟୀ ପିଣ୍ଡିରେ ବିରାଜମାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଭକ୍ତବୃନ୍ଦ ଯୋଗ ଦେଇଥିଲେ। ବୈଠକରେ ମଠାଧୀଶ ବିଶ୍ୱମ୍ବର ଦାସ ଦୀପ ପ୍ରଜ୍ୱଳନ କରି ବୈଠକକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାହିତ୍ୟିକ ତ୍ରିନାଥ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ବଟକୃଷ୍ଣ ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଆଦି ପାଣି, ଅବଦୁଲ ବାରି, ପ୍ରଣତି ମହାପାତ୍ର, ପୂର୍ବତନ ସରପଞ୍ଚ ଶେଖ ରୟାନ, ଅବସରପ୍ରାପ୍ତ ଶିକ୍ଷାବିତ ଶେଖ ମହିଉଦ୍ଦିନ, ରମେଶ ସ୍ୱାଇଁ, ସଂଗ୍ରାମ ସାହୁ, ଜଗନ୍ନାଥ ପାଢ଼ୀ ପ୍ରମୁଖ ଯୋଗଦେଇ ଆବର୍ଜନା ସଫା ଉପରେ ଗୁରୁତ୍ୱ ଦେଇଥିଲେ।
ଆବର୍ଜନା ମୁକ୍ତ ପ୍ରାଚୀ ଅବବାହିକା। ପ୍ରାଚୀ ଅବବାହିକା କହିଲେ ମୁଁ କେବଳ ପ୍ରାଚୀ ନଦୀକୁ ବୁଝେ ନା। ନଦୀ କୂଳସ୍ଥ ଯେତେ ଗୁଡ଼ାଏ ଗ୍ରାମ, ସାହି, ପଡ଼ା ଅଛି, ସବୁକୁ ନେଇ ପ୍ରାଚୀ ଅବବାହିକା ବୋଲି ବିଚାର କରାହୁଏ। ତେଣୁ ତାକୁ ଆବର୍ଜନା ମୁକ୍ତ ରଖିବା ପାଇଁ ଗୋଟେ ବୌଦ୍ଧିକ ଆଲୋଚନା ହେଲା। ସମସ୍ତେ ସାମାଜିକ କର୍ମୀ ଏବଂ ଯେଉଁମାନେ ସବୁ ଉପସ୍ଥିତ ଥିଲେ, ସମସ୍ତଙ୍କର ଗୋଟେ ସମ୍ମିଳିତ ପ୍ରଚେଷ୍ଟା ଏଥିପାଇଁ ଆବଶ୍ୟକ ଅନୁଭବ ହେଲା, ଆଲୋଚନାରୁ ଯାହା ଜଣାଗଲା। ତେଣୁ ଭବିଷ୍ୟତରେ ଯାହା ଯାହା କାର୍ଯ୍ୟକ୍ରମ ହେବ, ପ୍ରାଚୀ ସମ୍ପର୍କିତ କାର୍ଯ୍ୟକ୍ରମ, ସେଥିରେ ସମସ୍ତେ ସହଯୋଗ କରିବେ ବୋଲି ଏଇ ଯେଉଁ ପ୍ରତିଶ୍ରୁତି ସହ ବ୍ୟାପକ କରିବା ପାଇଁକି ଏ କାର୍ଯ୍ୟକ୍ରମକୁ ଆଜି ସିଦ୍ଧାନ୍ତ ନିଆଗଲା। ଏଇ କାର୍ଯ୍ୟକ୍ରମ ମାନେ ଚାଲିଲା।
ପ୍ରାଚୀ ନଦୀର କେମିତି ସୁରକ୍ଷା ହେବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ। ମୁଁ ମୋ ଶାଶୁଙ୍କ ଠାରୁ ଶୁଣିଥିଲି, ସିଏ ଯେତେବେଳେ ବୋହୂ ହେଇକି ଆସିଥିଲେ, ପ୍ରାଚୀ ନଦୀକି ଗାଧୋଇବା ପାଇଁ ଯାଉଥିଲେ। ତାମାନେ ସେତେବେଳେ ସେ ପାଣି କେତେ ସ୍ୱଚ୍ଛ ଥିଲା, କେତେ ନିର୍ମଳ ଥିଲା, ଆଉ ଲୋକମାନେ ସେ ପାଣିକି ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ପ୍ରାଚୀର ଅବସ୍ଥା ସହି ହେଉନି, ଦେଖି ହେଉନି, ପ୍ରାଚୀକି ଚିହ୍ନି ହେଉନି। ଏତେ ପୁରାତନ ନଦୀ, ଆଉ ଦେଖିଲେ ଗୋଟେ ମନରେ ଦୁଃଖ ଆସୁଛି, ହୃଦୟରେ କୋହ ଆସୁଛି। ଆମେମାନେ ସମସ୍ତେ ପୁଣି ଉଦ୍ୟମ କରୁଛୁ ଯେ ଆମେ ସେଇ ପ୍ରାଚୀ ମାଆର ସନ୍ତାନ, ତାରି କୋଳରେ ଆମେ ଜନ୍ମ ହେଇଛୁ, କିନ୍ତୁ ଆମ ମା ଅବହେଳିତ। କେମିତି ପୁଣି ପ୍ରାଚୀ ନଦୀ ଛଳ ଛଳ କଳ କଳ ହେଇକରି ପୁଣି ବହିବ, ତାର ମାନେ ପୁରାତନ ରୂପ ପୁଣି ଫେରି ଆସିବ, ସେଥିପାଇଁ ଆମେ ଆମର ଗୋଟେ କରିଛୁ ସବୁ ବିଭିନ୍ନ, ଯେମିତି ପ୍ରାଚୀ ପ୍ରଜ୍ଞା ଅନୁଷ୍ଠାନ ହେଇଛି, ଏଇଟା ଯେଉଁ ପ୍ରାଚୀ ଆମର ସମିତି ହେଇଛି, ଏସବୁର ମୁଁ ମଧ୍ୟ ଜଣେ ସକ୍ରିୟ ସଭ୍ୟ। ଆଉ ମୁଁ ମଧ୍ୟ ସବୁ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସହଯୋଗ କରି କେମିତି ପ୍ରାଚୀର ପ୍ରଦୂଷଣ ଦୂର ହେବ, ପ୍ରାଚୀ ସଦାସର୍ବଦା ଚିରସ୍ରୋତା ରହିବ, ଏଥିପାଇଁ ଆମେ ସବୁ ଉଦ୍ୟମ କରୁଛୁ। ଆଉ ମୁଁ ମଧ୍ୟ ପ୍ରାଚୀଙ୍କ ଉପରେ ଗୋଟେ ଗୀତ ଲେଖିଥିଲି, ସେଇଟା ଗାଉଛି। କୁଳୁ କୁଳୁ ସୁରେ ଗୀତ ଗାଇ ଗାଇ ଆଗ ପରି ଯା ବହି, ଆଗୋ ମା ପ୍ରାଚୀ ନଈ, ଅମୃତ ତୋର ଜଳର ଧାରାରେ ଦେ ଆମ କାଳିମା ଧୋଇ, ଆଗୋ ମା ପ୍ରାଚୀ ନଈ। ଗତି ପଥ ତୋର ନ ପାରୁ କେ ରୋଧି, ତୋ ସନ୍ତାନ ତୋର।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, SS news Odia.
ବହି ସବୁ ବାଧା କାଟି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।